ରାଜଧାନୀର ରାଜନୈତିକ ମାହୋଲ ଏବେ ସରଗରମ। ପ୍ରତ୍ୟେକ ଘଟଣାକ୍ରମ ଉପରେ ରହିଛି ସମସ୍ତଙ୍କର ନଜର। ଏହାରି ମଧ୍ୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଗୃହମନ୍ତ୍ରୀ ଅମିତ ଶାହଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ବୈଠକ ଚାଲିଥିବା ସୂଚନା ମିଳୁଛି। ତେବେ ବୈଠକରେ କ'ଣ ଆଲୋଚନା ହେଉଛି, ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏପଟେ ସିଜେପି ସହ ଜଡ଼ିତ ସୌରଭ ଦାସଙ୍କର ବିଜେପି ଜାତୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହ ସାକ୍ଷାତ ହେବାର ସମ୍ଭାବନା ନେଇ ମଧ୍ୟ ଚର୍ଚ୍ଚା ବଢ଼ିଛି। ସୂଚନା ଅନୁସାରେ ଆଲୋଚନା ପାଇଁ ସେମାନଙ୍କ ପକ୍ଷରୁ ପ୍ରଥମେ ଅନୁରୋଧ କରାଯାଇଥିଲା। ତେବେ କି ସମାଧାନ ବାଟ ଖୋଲୁଛି ନା କେବଳ ଏକ ପ୍ରାରମ୍ଭିକ ବୈଠକ, ଏହାକୁ ନେଇ ବିଭିନ୍ନ ଆକଳନ ଚାଲିଛି। ଅନ୍ୟପଟେ ସୋନମ ୱାଙ୍ଗଚୁକଙ୍କ ପତ୍ନୀଙ୍କ ବୟାନ ମଧ୍ୟ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ସେ କହିଛନ୍ତି, ସରକାରଙ୍କ ପକ୍ଷରୁ କୌଣସି ମନ୍ତ୍ରୀ ଆଲୋଚନା ପାଇଁ ଆସିଲେ ସେମାନେ କଥାବାର୍ତ୍ତା ପାଇଁ ପ୍ରସ୍ତୁତ। ଏ ବୟାନ ପରେ ଆଲୋଚନା ମାଧ୍ୟମରେ ସମାଧାନର ସମ୍ଭାବନା ଆଶା ବଢ଼ିଛି। ଏ ସମୟରେ ସୋସିଆଲ ମିଡିଆରେ ମଧ୍ୟ ବିଭିନ୍ନ ପୋଷ୍ଟ ଓ ଦାବି ସାମ୍ନାକୁ ଆସୁଛି। ଯୋଗେନ୍ଦ୍ର ଯାଦବଙ୍କ ଦ୍ୱାରା ସେୟାର କରାଯାଇଥିବା ଏକ ଫଟୋକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ତେବେ ସେହି ପୋଷ୍ଟରେ ଥିବା ଦାବିଗୁଡ଼ିକ ସ୍ୱାଧୀନ ସତ୍ୟତା ଏପର୍ଯ୍ୟନ୍ତ ପ୍ରମାଣିତ ହୋଇନାହିଁ। ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ପରବର୍ତ୍ତୀ ପଦକ୍ଷେପ ଉପରେ। ଆଲୋଚନା ଆଗକୁ ବଢ଼ିବ କି ନା ପରିସ୍ଥିତି ଆହୁରି ଜଟିଳ ହେବ, ଏହାର ସ୍ପଷ୍ଟ ଚିତ୍ର ଆଉ କିଛି ସମୟ ମଧ୍ୟରେ ସାମ୍ନାକୁ ଆସିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। Bureau report, Dinalipi live.